ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମକର ରାଶିର ଏହି ମେ ମାସ 2021 କିପରି ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଏହି ମାସ, ସେସବୁ ଗୋଟେ ଗୋଟେ କରି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଯେଉଁମାନେ ମକର ରାଶି ବାଲେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିছে ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ମାମଲାରେ କହିବାକୁ ଗଲେ ଆଜିର ସଫଳତା ହାତକୁ ଯଦି ଲାଗିଲା ତ କାଲିକି ସେଇ ସଫଳତାକୁ ନେଇ ନାନା ପ୍ରକାର ଟେନସନ୍ ଉପୁଜିପାରେ। ମକର ରାଶି ବାଲେ କ୍ୟାରିୟର ମାମଲାରେ ଆପଣଙ୍କର ଭଲ ରହିଛି, ସଫଳତା ହାତକୁ ଲାଗିବ, କିନ୍ତୁ ଆଜି ଯଦି ସଫଳତା ହାତକୁ ଲାଗିଲା ତ କାଲି ସେଇ ସଫଳତାର ମ୍ୟାଟରକୁ ନେଇ କିଛି ପ୍ରକାର ଟେନସନ୍ ଉପୁଜିପାରେ। କାହିଁକି ହେବ ନା ଆପଣଙ୍କର ଦଶମ ଘରେ ଶୁକ୍ର, ଶନି, ବୃହସ୍ପତି ଏହି ତିନି ଗ୍ରହ ଏକ ସାଥିରେ ରହିବା ଏସବୁ ହେବାର ସମ୍ଭାବନା ଅଛି। ଯଦି କୌଣସି ପ୍ରକାର ଟେନସନ୍ ନ ନେଇକି ବା କୌଣସି ପ୍ରକାର ମନରେ ଚିନ୍ତା ନ ନେଇକି ଆପଣ it's okay କହିକି ସବୁ କାମ ଇଜିଲି ଯଦି ନେଇକି ନିଜ କାମ ଉପରେ ଯଦି ଆପଣ ଫୋକସ୍ କରି ଆଗକୁ ଯିବେ ତ ବିଶ୍ୱାସ କରନ୍ତୁ ଆପଣ ବହୁତ ଆଗକୁ ପଳେଇବେ। ମାନେ ପରିଶ୍ରମର ଫଳ ଆପଣ ନିଶ୍ଚୟ ପାଇବେ। ମାନେ ଅଳ୍ପ ପରିଶ୍ରମର ଫଳ ମଧ୍ୟ ଆପଣ ବହୁତ ବଡ଼ ସଫଳତା ଆପଣ ହାତକୁ ଲାଗିବ। କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ସଫଳତା ତ ହାତକୁ ଲାଗିବ, କିନ୍ତୁ କ୍ୟାରିୟର ମାମଲାରେ କହିବାକୁ ଗଲେ ଅଳ୍ପ ଟିକେ ଟେନସନ୍ ଲାଗି ରହିଛି, ଯେଉଁଦ୍ୱାରା ଆପଣ ସେଇ ସଫଳତା ପଛରେ ହିଁ ସେ ଟେନସନ୍ ଲାଗି ରହିଛି। କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ ଏବଂ ପରିଶ୍ରମ କରିଚାଲନ୍ତୁ, ସଫଳତା ଆପଣଙ୍କ ଆଡ଼କୁ ହିଁ ଆସିବ। ଯେଉଁମାନେ ବିଜନେସ୍ କରୁଛନ୍ତି ଭଲ ରହିଛି। ପୁରୁଣା କଥା ବା ପୁରୁଣା କୌଣସି ବି ଯଦି ସମସ୍ୟା ଉପୁଜିଥିଲା କାହା ସହିତ କିମ୍ବା କୌଣସି ଝଗଡ଼ାଝାଟି ହେଇଥିଲା ବିଜନେସ୍ର ମାମଲାରେ ଏଇଠି କହୁଛି ମୁଁ, ତ ତାହା ମଧ୍ୟ ଦୂର ହେବ। ଯଦି ବି କୌଣସି କାମକୁ ନେଇ ଯଦି କାହା ସହିତ ଆର୍ଗୁମେଣ୍ଟ ହେଇଯାଇଥିଲା, କଳି ଝଗଡ଼ା ହେଇଯାଇଥିଲା, ତ ତାହା ଦୂର ହେବ। ଯଦି ଆପଣ ଏଯାଏଁ ଏମିତି କିଛି ବିଜନେସ୍ ବା ଏମିତି କିଛି କାମ କରିନାହାନ୍ତି ଯେଉଁଥିରେ ଆପଣଙ୍କର ନିଜର କିଛି ଆଇଡ଼ିଆ ହିଁ ନାହିଁ, ତ ଏମିତିଆ କାମ କରିବାରୁ ବଞ୍ଚିତ ହୁଅନ୍ତୁ ମକର ରାଶି ବାଲେ, କାରଣ କ୍ଷତି ମଧ୍ୟ ରହିଛି। ସେଥିପାଇଁ ଯେଉଁଟା ଆପଣଙ୍କୁ ଜଣା ନାହିଁ, ମୁଁ କରିଯିବି, ମୁଁ କରିଦେବି, କାହାଠୁ ଦେଖିକି କିମ୍ବା କାହାଠୁ ଶୁଣିକି ଏସବୁ କିଛି କରନ୍ତୁ ନାହିଁ। ନିଜର ବୁଦ୍ଧି ଖଟାନ୍ତୁ ଏବଂ ଯେଉଁ ଜିନିଷ ଯେଉଁ ବିଜନେସ୍ରେ ଆପଣଙ୍କର ନଲେଜ୍ ଅଛି ସେଇ କାମ ହିଁ ଆପଣ ଆରମ୍ଭ କରନ୍ତୁ ମେ ମାସରେ। ଯଦି କୌଣସି ନଲେଜ୍ ନାହିଁ, ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଯାହାର ନଲେଜ୍ ଅଛି, ଯିଏ ଆପଣଙ୍କର ବିଶ୍ୱାସୀ ଅଟନ୍ତି, ତାଙ୍କୁ ପଚାରିକି କରନ୍ତୁ। ନିଜେ ନିଜେ କରିଦେବି କଲେ ହୁଏ ନାହିଁ। କାହିଁକି କ୍ଷତି ଅଛି ନା, କାରଣ ଏହି ମାସ ଏହି ତିନି ଗ୍ରହର ଏକ ସାଥେ ରହିବା କ୍ଷତି ମଧ୍ୟ ରହିଛି। ଜବ୍ରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ନର୍ମାଲ ଲାଇଫ୍ ରହିଛି, ମାନେ ନର୍ମାଲ ଏଯାଏଁ ଯେଉଁ ମାସ ବୁଲିଲେ ସାଲେରୀ ପାଉଥିଲେ ଠିକ୍ ସେମିତି ହିଁ ଚାଲି ରହିବ, କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। ଯେଉଁମାନେ ଜବ୍ରେ ଅଛନ୍ତି, ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ହୁଅନ୍ତୁ। ଆର୍ଥିକ ସ୍ଥିତି କହିବାକୁ ଗଲେ ଦ୍ୱିତୀୟ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ମାନେ ଦ୍ୱିତୀୟ ଘରକୁ ଧନର ଘର କୁହାଯାଏ ଏହି, ଏବଂ ବୃହସ୍ପତି ଆମକୁ ସୌଭାଗ୍ୟର ଦାତା ମଧ୍ୟ ଆମେ କହିଥାଉ, ସୌଭାଗ୍ୟ ପ୍ରଦାନ କରିଥାନ୍ତି, ସୁଖ ସମୃଦ୍ଧି ଦେଇଥାନ୍ତି। ତ ବୃହସ୍ପତିଙ୍କର ଦ୍ୱିତୀୟ ଘରେ ଦୃଷ୍ଟି ପଡ଼ିବା, ଦ୍ୱିତୀୟ ଘରକୁ ପୁଣି ଭାଗ୍ୟର ଘର କୁହାଯାଏ, ତ ଆର୍ଥିକ ସ୍ଥିତି ମାମଲାରେ ଆପଣ ମାଲାମାଲ ହେବେ ମକର ରାଶି ବାଲେ। ଘର ବନେଇବେ, ଘର ଭଡ଼ା ଛାଡ଼ିବେ ଯଦି ଆପଣଙ୍କର ଘର ଅଲରେଡ଼ି ଅଛି, ଗାଡ଼ି କିଣିବାର ଯୋଗ ଅଛି କିମ୍ବା ଗାଡ଼ି କିଣିକି ମଧ୍ୟ ଭଡ଼ା ଛାଡ଼ିପାରିବେ। ମାନେ ଚାରିଆଡ଼େ ଆପଣଙ୍କର ଧନ ହିଁ ଧନର ଲାଭ ରହିଛି। କିନ୍ତୁ ଏହି ସମୟରେ ଆପଣ ଅଳସୁଆମି କରନ୍ତୁ ନାହିଁ କିମ୍ବା କୌଣସି ପାଷ୍ଟ କଥାକୁ ନେଇ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ମକର ରାଶି ବାଲେ ଆପଣଙ୍କର ଏକ ଭଲ ସୁଯୋଗ ଅଛି ଧନର ମାମଲାରେ ଧନ କମେଇବାର, ତେଣୁ ଭଲ ଭଲ ଆଇଡ଼ିଆ ମନକୁ ଆଣିକି ଧନ କମାନ୍ତୁ, କିନ୍ତୁ ଯେଉଁ କାମ ଆପଣଙ୍କୁ ଜଣା ନାହିଁ ସେ କାମରେ ହାତ ମାରନ୍ତୁ ନାହିଁ। ସ୍ୱାସ୍ଥ୍ୟର କଥା କହିବା ଆଖିର ସମସ୍ୟା ଏବଂ ପେଟର ସମସ୍ୟା ଦେଖାଦେଇପାରେ। କୌଣସି ପ୍ରକାର ଅଏଲ୍ ଫୁଡ଼୍ ଖାଆନ୍ତୁ ନାହିଁ। ଏମିତି ବି ଲକଡାଉନ୍ ଚାଲିଛି କହିକିନା କୌଣସି ପ୍ରକାର ଅଏଲ୍ ଫୁଡ଼୍ ନିଜ ଇଚ୍ଛାରେ ବନେଇକି ଏମିତି ସେମିତି ଖାଇଦିଅନ୍ତୁ ନାହିଁ। ଯାହା ବି ଖାଉଛନ୍ତି ଆପଣଙ୍କ ବଡ଼ିକୁ କେୟାର ରଖିକିନା, ମାନେ ନିଜ ଶରୀରକୁ ଧ୍ୟାନ ଦେଇକିନା ପ୍ରଥମେ ଖାଆନ୍ତୁ, ୟୋଗା ଏକ୍ସରସାଇଜ୍ କରନ୍ତୁ, ନିଜକୁ ସମୟ ଦିଅନ୍ତୁ। ପ୍ରେମର ମାମଲାରେ କହିବାକୁ ଗଲେ ମକର ରାଶି ବାଲେ ବେଷ୍ଟ ରହିଛି। ଆପଣଙ୍କ କଥା, ଆପଣଙ୍କର ମିଠା ମିଠା କଥା, ଆପଣ ମିଠା ମିଠା କଥା ନ କହିଲେ ବି ସାମ୍ନା ଲୋକକୁ ତାହା ମିଠା ମିଠା କଥା ହିଁ ଲାଗିବ। ତେଣୁ ଆପଣଙ୍କ କଥା, ଆପଣଙ୍କ ଷ୍ଟାଇଲ୍ ସମସ୍ତଙ୍କ ମନ ଛୁଇଁବ ଏବଂ ନିଜ ଆଡ଼କୁ, ମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ ସମସ୍ତେ। କିନ୍ତୁ ମନେ ରଖନ୍ତୁ ମକର ରାଶି ବୋଲି ଏଠି ମୁଁ ଗୋଟେ କଥା କହୁଛି, ଦୁଇ ନୌକାରେ ଗୋଡ଼ ଦିଅନ୍ତୁ ନାହିଁ, ଏହା ଆପଣ ନିଜେ ବୁଝିଯାଆନ୍ତୁ। ଆପଣଙ୍କର ମିଠା ମିଠା କଥା ସମସ୍ତଙ୍କୁ ପସନ୍ଦ ଆସିବ ତା ବୋଲି ଆପଣ ଟୋଟାଲି ଦୁଇ ନୌକାରେ ଗୋଡ଼ ଦିଅନ୍ତୁ ନାହିଁ। ବୈବାହିକ ଜୀବନ କଥା କହିବ ଶନିଦେବଙ୍କର ସପ୍ତମ ଘରେ ଦୃଷ୍ଟି ପଡ଼ିବା ଭଲ ରହିଛି। ମକର ରାଶି ବୋଲି ନିଜ ଜୀବନ ସାଥୀର ପୁରା ପ୍ରେମ, ରେସପେକ୍ଟ ସବୁକିଛି ପାଇବେ। କିନ୍ତୁ ପୁରୁଣା କଥା ଏହି ମାସ ଦୁଜଣଙ୍କ ଭିତରେ ଫାଟ ସୃଷ୍ଟି କରିଦେଇପାରେ, ଦୁଇଟା ମଧ୍ୟ ରହିଛି। ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। ବୈବାହିକ ଜୀବନ ଆପଣଙ୍କର ବହୁତ ହିଁ ଭଲ ରହିଛି। ନିଜ ଜୀବନସାଥୀ ସହିତ ମାନେ ପୁରା ପ୍ରେମ ପାଇବେ, ରେସପେକ୍ଟ ମିଳିବ, ସବୁକିଛି ଆପଣଙ୍କର ପସନ୍ଦର ଯାହା ଯାହା ଅଛି ସବୁକିଛି ଆପଣଙ୍କ ପାର୍ଟନର କରିବେ। କିନ୍ତୁ ମଜାକରେ ବି କୌଣସି ପ୍ରକାର କଥା, ମାନେ ପୁରୁଣା କଥାକୁ ଯଦି ସାମ୍ନାକୁ ଆଣିବେ, କିଛି ହେବନି କହିକିନା, ଆମେ ଜଣେ ତ ବହୁତ ଖୁସିରେ ଅଛୁ, କିନ୍ତୁ କିଛି ହେବନି କହିକି ଯଦି ଆପଣ ପୁରୁଣା କଥାକୁ ଯଦି ସାମ୍ନାକୁ ଆଣିବେ, ତାହେଲେ ହୁଏତ ଟିକେ ଗଡ଼ବଡ଼ ଦେଖା ଦେଇପାରେ। ତେଣୁ ସତର୍କ ହେଇ ରୁହନ୍ତୁ। ଅତି ବେଶୀ ମଜା କରିବା ବି, ମାନେ ପୁରୁଣା କଥା ଯେଉଁଟା ବିତି ଯାଇଥିବା କଥାଟାକୁ ମଜାକରେ ଆଣିକିନା, ବିତି ଯାଇଥିବା କଥା ମଜାକରେ ଆଣି ହୁଏ, କିନ୍ତୁ ବିତି ଯାଇଥିବା କଥାର ଯଦି ସେଥିରେ ଯଦି ଆର୍ଗ୍ୟୁମେଣ୍ଟରେ ବିତି ଯାଇଥିଲା, ତ ସେମିତିଆ କଥାକୁ ପୁଣି ବୈବାହିକ ଜୀବନ ମଝିରେ ଆଣନ୍ତୁ ନାହିଁ। ପରିବାରର କଥା କହିବାଲେ ବିବାହ ଠିକ୍ ହେଇପାରେ ଆପଣଙ୍କର, ମାନେ ଆପଣଙ୍କର ମନପସନ୍ଦର ଜୀବନସାଥୀ ସହ ଆପଣଙ୍କ ବିବାହ ଠିକ୍ ହେଇପାରେ। ଘରେ ଯଦି ଟଙ୍କା ପଇସାର ଯଦି କଥା ଉଠେଇବା ଆଗରୁ, କୌଣସି ଏକ କଥା କହିବା ଆଗରୁ ପରିସ୍ଥିତି ବା ସିଚୁଏସନ୍ ଦେଖିକି କଥା ଉଠାନ୍ତୁ। ମକର ରାଶି ବାଲେ ଏମିତି ବି ଫଟଫଟ କିଛି କହିଦିଅନ୍ତୁ ନାହିଁ। ଯେକୌଣସି ଆପଣଙ୍କୁ ଯଦି କୌଣସି ବିଜନେସ୍ କରିବାର ଅଛି, ଟଙ୍କା ପଇସା ଯଦି ଲୋଡ଼ା ଅଛି, କିମ୍ବା କିଛି ବି କଥା ଯଦି କହିବାର ଅଛି, ତ ଟିକେ ପରିସ୍ଥିତି ଦେଖିକି ବୁଝିକି କୁହନ୍ତୁ। ନିଜ ସୌକ ବା ନିଜ ଇଚ୍ଛା ପୂରଣ କରିବା ପାଇଁ ଏମିତି ଘରେ କୌଣସି କଥା କହିକି ଆର୍ଗୁମେଣ୍ଟ କରନ୍ତୁ ନାହିଁ। କ'ଣ ହେବ ନା, ଘରେ ଯଦି ଆପଣ ଏମିତି ସବୁ ବ୍ୟବହାର କରିବେ ଯଦି, ଘରେ ଶାନ୍ତି ଶୃଙ୍ଖଳା ବିଗିଡ଼ି ଯାଇପାରେ। ତେଣୁ ଯଦି ଆପଣ ଚାହୁଁଛନ୍ତି ନିଜ ପରିବାର ସମସ୍ତେ ହସ ଖୁସି ରୁହନ୍ତୁ, ତାହେଲେ କଥା କୌଣସି ବି କହିବାକୁ ଟିକେ ବୁଝି ବିଚାରି କୁହନ୍ତୁ। ଶିକ୍ଷାର ମାମଲାରେ କହିବାକୁ ଗଲେ ମକର ରାଶି ବାଲେ ଆପଣଙ୍କର ଶିକ୍ଷାର ମାମଲାରେ କେମିତି ରହିଛି ନା, ଭଲ ରହିଛି। ନିଜ ବୁଦ୍ଧି ଏବଂ ନିଜ ଟ୍ୟାଲେଣ୍ଟ ଦ୍ୱାରା ଆପଣ ଆଗକୁ ବଢ଼ିବେ, ତା ସହ ଭଲ ମାର୍ଗଦର୍ଶନ ମଧ୍ୟ ପାଇବେ, ଯେଉଁଟାକି ସେଇ ମାର୍ଗଦର୍ଶନ ଆପଣଙ୍କୁ ବହୁତ ହିଁ ଆଗକୁ ନେଇଯିବ। ତ କ'ଣ ଏମିତି କରିବେ ମକର ରାଶି ବାଲେ, ସବୁକିଛି ଆପଣଙ୍କ ସହିତ ଭଲ ହିଁ ହଉ, କୌଣସି ପ୍ରକାର ଅସୁବିଧା ନ ହଉ, ସବୁକିଛି ଭଲ ହଉ। ଏମିତି ବି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତ କ'ଣ କରିବେ ଆପଣ? ଶନିବାର ଦିନ ଓସ୍ତ ଗଛ ତଳେ ରାଶି ତେଲର ଦୀପ ନିଶ୍ଚୟ ଜାଳନ୍ତୁ। ମକର ରାଶି ବାଲେ ଏହା ପ୍ରାୟ କରି ହିଁ ଆସନ୍ତୁ ଆପଣ ଏବଂ ସବୁବେଳେ ପଜିଟିଭ୍ ରୁହନ୍ତୁ। ଯଦି ଆପଣଙ୍କର ଯଦି କିଛି କ୍ଷତି ହେଲା, ତ ସେଇ କ୍ଷତିକୁ ନେଇ ବାରମ୍ବାର ବସିକି ଭାବନ୍ତୁ ନାହିଁ, ପଜିଟିଭ୍ ହେଇକିନା ରୁହନ୍ତୁ। ପଜିଟିଭ୍ ହେଉଛି ଆପଣଙ୍କର ସବୁଠାରୁ ବଡ଼ ପାୱାର, ତେଣୁ ପଜିଟିଭ୍ ହେଇକିନା ରୁହନ୍ତୁ। ଶନିବାର ଦିନ ଓସ୍ତ ଗଛ ତଳେ ନିଶ୍ଚୟ ରାଶି ତେଲର ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ଆଶା କରୁଛି ଆପଣଙ୍କୁ ମକର ରାଶି ବାଲା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।